ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଯେହେତୁ ସଣ୍ଡେ, ଦେଖ ଚାଲନ୍ତୁ ପୁଅ କେମିତି ଶୋଇଛି, ଟୋଟାଲି ଉଠିବାର ନାହିଁ। ଆସି ଟାଇମ୍ ଆସିଲାଣି, ଆପଣମାନଙ୍କୁ ଦେଖାଉଛି 9ଟା। ଆଉ ସେ ମୋତେ କହିଥିଲା, ମାମା 6:30 କି 7ଟା ସୁଦ୍ଧା ଡାକିଦେବ, କାରଣ ମୋର ସ୍କୁଲ ପାଠ, ଟ୍ୟୁସନ୍ ପାଠ ଜୋର ଅଛି। ଆଜି ଟ୍ୟୁସନ୍ ସାର୍ ବେଳେବେଳେ ଆସିବେ। ଆଉ ଦେଖନ୍ତୁ ସେ କେମିତି ଶୋଇଛି, ତାକୁ ଡାକିଲେ ଉଠୁନି। ଚାଲନ୍ତୁ ଦେଖିବା। ଦେଖିଦିଅନ୍ତୁ, 9ଟା ବାଜିଲାଣି। ଧନ, ଧନ, ଫ୍ୟାନ୍ ମାରିବି? ଆହୁରି ଶୋଇବୁ? ହେଲେ ଏସି ଲଗେଇ ଦେଉଛୁ, ବର୍ଷା ପାଗ, ପୁରା କୁଲ କୁଲ ହେଇକି ଶୋଇବୁ ଆଉ କ'ଣ। ଧନ, ଦେଖନ୍ତୁ, ତକିଆକୁ ମୁହଁରେ ଦେଇକି ଶୋଇଛି। ଟାଇମ୍ ଆସି କେଇଟା ହେଲାଣି? ତୁ କହିଥିଲୁ ବେଳା ଡାକିବି ବୋଲିକି। ଟାଇମ୍ ଆସି କେଇଟା ହେଲାଣି ଧନ? ଏ ଧନ, ଧନଟା ମୋ ଛୁନାଟା ଧନ। ମୁଁ କାଲି ଖାଇଲିନି ବୋଲିକି ମୋ ପୁଅ ଉଠିଲା ରାତିରେ, ମୋତେ ଉଠେଇକି ଖୋଇଲା, ତାପରେ ଶୋଇଲା। ଧନ, ଏ ଧନ, ଉଠଯା। ଶୋଇ ରହିଛି, ଶୋଇ ରହିଛି, ଶୋଇ ରହିଛି। ଆଜି କେତେବେଳେ ହେଲାଣି ଶୋଇ ରହିଛି ଆସି।
ଶୋଇବା ଡେ।
ଆଜି ଶୋଇବା ଡେ। ଆଉ
ସ୍କୁଲ ଲାଗି, ଟ୍ୟୁସନ ଲାଗି ବସି ଶୁଅ।
ସାର୍ ଆସିବେ କହିଛନ୍ତି। ଯା ଗଲା, ଦହିବରା ଆଣିବୁ ଖାଇବା ଆଜି। ବାବୁ, ଏ ବାବୁ, ଚାଟେ ଦହିବରା ଆଣିବୁ ଖାଇବା। ଖାଇଦେଇ ବସି ପାଠ କରିଦେ। ଏଠି ମୁଁ ଶାଗ ବାଛୁଛି ଆଉ ଏଠି ମଞ୍ଜା କଟା ହେଇଛି। ଆଜି ଛୁଇଁ ଆଳୁ ମସଲା ଦେଇ ଭଜା ହେବ। ଏଠି ମଞ୍ଜା ବୋଉର ହେବ, ଜହ୍ନି ପଡ଼ିକି ରାଇ। ବାପା କାଲି ହାଟରୁ ଶାଗ ଆଣିଥିଲେ, ତାକୁ ବାଛୁଛି, ଆମର ଶାଗ ଭଜା ହେବ।
ମାମା, କ'ଣ କାଟୁଛ?
କାଲି ହାଟରୁ ଶାଗ ଆଣିଥିଲି।
ଘାସ ଫାସ କାଟି କୁଟି ପକଉଛ ନା କ'ଣ?
ନାଇଁ, ବାଛୁଛି।
ଇଏ କ'ଣ ଘାସ ବା? ଆଉ
ଶାଗ ବା ଘାସ।
ଦେଖାଯାଉଛି।
ଖାଇଦେବ ଗାଈ ବାନ୍ଧିବ।
ଦେଖାଯାଉଛି ଘାସ ଭଳିଆ।
ଗାଈ ସବୁ।
ଇଏ କ'ଣ କଟା ହେଇଛି ଧଳା ଧଳା?
ସେ ମଜା।
ଏ ଛୁଇଁ ଆଉ ଶାଗ। ପନିକିଟା ଦେଖିକି ହାତରେ ବାଜିବ। ଆଉ ଟିକେ ଟିକେ ଜଷ୍ଟ ଯାଉଛି, ପଶୁଛି।
ବାଜୁ, ମରିଯା।
ମୁଁ ମରିଗଲେ ଆହୁରି ବଢ଼ିଆ। କ'ଣ ମୁଁ କ'ଣ ତମେ ମରିଯିବ, ମୁଁ ମରିବିନି?
ଯାଇଛନ୍ତି ମାମୁଁ।
ଆମ ଘରୁ କୋଉଥିରେ?
ରାଜା ଭାଇ ସାଙ୍ଗେ।
ରାଜା ଭାଇ କୋଉଥିରେ ଗଲା?
ବାଇକରେ।
ସାଡ଼େ ଯାଉଥିଲା କି? ସାଡ଼େ ଯାଉଥିଲା।
କରୁଛି ଟିକେ ରୁହ, ଶାଗଟା ବାଛି ସାରେ ଟିକେ। ନା ଚାରିଆଡ଼କୁ ହାତ ବୁଲେଇ ଦେବି ନା କଣଟା? ବାଇ, ଏଥର ଆଇଁଷ ଥିଲେ ତାକୁ ଜୋରେ ଭୋକ କରେ।
ଆଚ୍ଛା, ଯୋଉ ହେଇଛି ତରକାରୀ।
ଜମା ଭଲ ଲାଗୁନଥିବ। କେବଳ ଚିକେନ୍ ଝୋଳ ଥିଲା କାଲିର, ଖାଇଦେଲୁ ନହେଲେ ଆଉ ନା। ଏଠି ବିଲେଇ ଜଗିଛି। ବିଲେଇ କହୁଛି ମୋ ଆଡ଼େ କେତେବେଳେ ଦବ। ଦେ ଟିକେ ଦେଉ, କଣ୍ଟା ସବୁ ଦେଇଦେ, ସେ ଖାଇଦେବ।
ଚାରିଆଡ଼େ କରିବ। ସାଦା ଖାଉଛ?
ତରକାରୀ ପା ବୁଝେ ମାସେ ଆଇଁଷ। ହାତ ମୋର ଏମିତି ବିନ୍ଧି ବିନ୍ଧିକା ଲାଷ୍ଟକୁ ହାତ ପାପୁଲି ପୁରା ଫୁଲିଗଲାଣି। ମୋର ଏତେ ଜୋର ହାତ ବିନ୍ଧେ ଯେ ମାନେ ମୁଁ ଜମା ସହିପାରେନି। ପୁଅ କ'ଣ କଲା, ଯେଉଁ ଗୋଟେ ତେଲ ଆଣିଥିଲା, କୋଚିଳା ଖାଇ ତେଲ, ମାନେ ସେ ତେଲ ଏତେ କଡ଼ା, ତାକୁ ମାରିକି ଘଷିଦେବ ବହୁତ ଆରାମ ଲାଗିବ। ପୁଅ କ'ଣ କଲା, ମୋର ଯେତେବେଳେ ହାତ ବିନ୍ଧେ, ମୋ ପୁଅ ସବୁବେଳେ ମୋ ହାତକୁ ଘଷିଦେଇ ଘଷି ଦେଇକି ଗୋଟେ ଗାମୁଛା ଭିଡ଼ି ଦେଲେ ଯାଇକି ଭଲ ଲାଗିବ। ହାତ ମାନେ ଥଣ୍ଡାରୁ ବିନ୍ଧୁଛି, ଅଧିକା ପରିଶ୍ରମ ହେଲେ ମୋ ହାତ ବିନ୍ଧେ। ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ କେହି ଖରାପ ଭାବିବେନି, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ ସାଙ୍ଗମାନେ। ରହିଲି, ଫେର୍ ନେକ୍ସଟ ଭିଡ଼ିଓ ଦେଖାବ। ଜୟ ଜଗନ୍ନାଥ।